ଓଡ଼ିଶାର ଆଧ୍ୟାତ୍ମିକ ପରମ୍ପରାରେ ଶ୍ରୀ ଜଗନ୍ନାଥଙ୍କ ଅଣସର ଲୀଳାର ଏକ ସ୍ୱତନ୍ତ୍ର ମାହାତ୍ମ୍ୟ ରହିଛି। ସ୍ନାନ ପୂର୍ଣ୍ଣିମା ଦିନ ଶ୍ରୀଜୀଉ 108 ଘଟ ପବିତ୍ର ଜଳରେ ମହାସ୍ନାନ କରିବା ପରେ ଦିବ୍ୟ ଜ୍ୱରରେ ପୀଡ଼ିତ ହୁଅନ୍ତି ବୋଲି ବିଶ୍ୱାସ କରାଯାଏ। ଏହାପରେ ପ୍ରଭୁ ପ୍ରାୟ 15 ଦିନ ଧରି ଅଣସର ଘରେ ବିଶ୍ରାମ ନିଅନ୍ତି। ଏହି ସମୟରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ସାକ୍ଷାତ ଦର୍ଶନ ବନ୍ଦ ରହିଥାଏ। ଏହି ଅବସରରେ ଭକ୍ତମାନଙ୍କ ପାଇଁ ଶ୍ରୀ ଅଲାରନାଥ ଦେବଙ୍କ ଦର୍ଶନର ବିଶେଷ ମାହାତ୍ମ୍ୟ ରହିଛି। ବ୍ରହ୍ମଗିରିସ୍ଥିତ ଶ୍ରୀ ଅଲାରନାଥ ମନ୍ଦିର ଏହି ସମୟରେ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମରେ ମୁଖରିତ ହୋଇଉଠେ। ବିଶ୍ୱାସ ରହିଛି, ଅଣସର ବେଳେ ଯିଏ ଭକ୍ତି ଭାବରେ ଶ୍ରୀ ଅଲାରନାଥଙ୍କ ଦର୍ଶନ କରନ୍ତି, ସେ ଜଗନ୍ନାଥ ଦର୍ଶନର ସମାନ ପୁଣ୍ୟ ଲାଭ କରନ୍ତି। ଅଣସର ଶବ୍ଦର ଅର୍ଥ ହେଉଛି ଲୋକ ଦର୍ଶନରୁ ଅନ୍ତରାଳରେ ରହିବା। ସ୍ନାନଯାତ୍ରା ପରେ ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କୁ ଅଣସର ଘରକୁ ନିଆଯାଏ। ସେଠାରେ ଦଇତାପତି ସେବକମାନେ ପ୍ରଭୁଙ୍କ ସେବା କରନ୍ତି। ଔଷଧ, ଫଳ, ପଥ୍ୟ, ଭୋଗ ଓ ବିଭିନ୍ନ ଗୁପ୍ତ ନୀତି ସମ୍ପନ୍ନ ହୁଏ। ଏହି ସମୟରେ ସାଧାରଣ ଭକ୍ତମାନଙ୍କୁ ଦର୍ଶନର ସୁଯୋଗ ମିଳେ ନାହିଁ। ବ୍ରହ୍ମଗିରିରେ ବିରାଜମାନ ଶ୍ରୀ ଅଲାରନାଥ ହେଉଛନ୍ତି ଚତୁର୍ଭୁଜ ଶ୍ରୀ ବିଷ୍ଣୁଙ୍କର ଦିବ୍ୟ ରୂପ। ତାଙ୍କ ହାତରେ ଶଙ୍ଖ, ଚକ୍ର, ଗଦା ଓ ପଦ୍ମ ଶୋଭା ପାଉଛି। ପ୍ରାଚୀନ କାଳରୁ ଏହି ତୀର୍ଥ ଭକ୍ତମାନଙ୍କର ଆସ୍ଥାର କେନ୍ଦ୍ର ରହିଆସିଛି। ଅଣସର ସମୟରେ ଏହି ପୀଠର ମହତ୍ତ୍ୱ ଅନେକ ଗୁଣ ବଢ଼ିଯାଏ। ଲୋକ ପ୍ରଚଳିତ ବିଶ୍ୱାସ ଅନୁଯାୟୀ ଅଣସର ସମୟରେ ଶ୍ରୀ ଜଗନ୍ନାଥଙ୍କ ଦିବ୍ୟ ଶକ୍ତି ଶ୍ରୀ ଅଲାରନାଥଙ୍କଠାରେ ପ୍ରକାଶିତ ହୁଏ। ଯେହେତୁ ଶ୍ରୀମନ୍ଦିରରେ ଦର୍ଶନ ବନ୍ଦ ରହେ, ତେଣୁ ଭକ୍ତମାନେ ବ୍ରହ୍ମଗିରି ଯାଇ ଶ୍ରୀ ଅଲାରନାଥଙ୍କୁ ଶ୍ରୀ ଜଗନ୍ନାଥଙ୍କ ରୂପରେ ଦର୍ଶନ କରନ୍ତି। ଭକ୍ତଙ୍କ ଆସ୍ଥା ହିଁ ଏହି ପରମ୍ପରାର ମୂଳ ଆଧାର। ଏହି ବିଶ୍ୱାସ ଶତାବ୍ଦୀ ଶତାବ୍ଦୀ ଧରି ଚାଲି ଆସୁଛି।
ମହାପ୍ରଭୁ ଜଗନ୍ନାଥଙ୍କର ଏ ଯେଉଁ ଅନବସର ସମୟରେ ଅଲାରନାଥଙ୍କୁ ଦର୍ଶନ, ସାକ୍ଷାତ ଶ୍ରୀ ବିଷ୍ଣୁଙ୍କର ଶ୍ରୀ ବିଗ୍ରହ। ତେଣୁ ଆପଣମାନେ ଯେତେବେଳେ ମହାପ୍ରଭୁ ଅନବସର ଅଛନ୍ତି, ଅଲାରବିନ୍ଦ ଜଣେ ଭକ୍ତ ଆସିଥିଲେ ଦାକ୍ଷିଣାତ୍ୟରୁ, ଦେଖିଲେ ଜଗନ୍ନାଥ ଅନବସର ଅଛନ୍ତି। ଏହି ସମୟ ଭିତରେ ମହାପ୍ରଭୁଙ୍କ ଦର୍ଶନ ହୁଏ, ଆଖି ଲୁହ ଗଡ଼େଇ ସମୁଦ୍ର ତଟରେ ଚାଲିଲେ। କହିଲେ, ଆଉ ବଞ୍ଚିକି ଲାଭ କ'ଣ? ସାକ୍ଷାତ ବ୍ରହ୍ମଗିରିରେ ଠାକୁର ଜଗନ୍ନାଥ ସାକ୍ଷାତ ବିଷ୍ଣୁ ସ୍ୱରୂପ ହୋଇ ଦର୍ଶନ ଦେଇଛନ୍ତି। କହିଲେ, ଏଇ ଯେଉଁ ଅନବସର ସମୟରେ ଆପଣ ଶ୍ରୀ ଅଲାରନାଥଙ୍କୁ ଦର୍ଶନ କରି ସକଳ ପୁଣ୍ୟ ଅର୍ଜନ କରିବେ, ଜଗନ୍ନାଥଙ୍କ ଦର୍ଶନର ଫଳ ଆପଣ ପ୍ରାପ୍ତି କରିବେ। ତେଣୁ ଭକ୍ତବନ୍ଧୁ, ଏ ଅଲାରନାଥଙ୍କୁ ମଧ୍ୟ ଏ 15 ଦିନ ଦର୍ଶନ କରି ସେଠି ଟିକେ କ୍ଷୀରି ପ୍ରସାଦ ଖାଇ ଆପଣ ଆନନ୍ଦ ହୁଅନ୍ତୁ। ଯିବ ଅଲାରନାଥଙ୍କୁ ଦର୍ଶନ କରି ଖାଅ କ୍ଷୀରି, ଆଉ ଭବ ସଂସାର ତୁମେ ଆନନ୍ଦରେ ଯାଅ ତରି।
ଶ୍ରୀ ଚୈତନ୍ୟ ମହାପ୍ରଭୁ ଯେତେବେଳେ ପୁରୀରେ ବାସ କରୁଥିଲେ, ଅଣସର ସମୟରେ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ନ ପାଇ ବିରହରେ ବ୍ୟାକୁଳ ହୋଇ ବ୍ରହ୍ମଗିରିର ଅଲାରନାଥଙ୍କ ପାଖକୁ ଯାଉଥିଲେ। କଥା ଅଛି ଯେ ମହାପ୍ରଭୁ ପ୍ରେମାବେଶରେ ଅଲାରନାଥଙ୍କ ସମ୍ମୁଖରେ ସାଷ୍ଟାଙ୍ଗ ପ୍ରଣାମ କରିବା ବେଳେ ତାଙ୍କର ଦିବ୍ୟ ପ୍ରେମରେ ପଥର ତରଳ ହୋଇଯାଇଥିଲା ଏବଂ ସେଥିରେ ତାଙ୍କ ଶରୀର ଛାପ ପଡ଼ିଥିଲା। ଆଜି ମଧ୍ୟ ଅନେକ ଭକ୍ତ ସେହି ପବିତ୍ର ଶିଳା ଦର୍ଶନ କରନ୍ତି। ଅଲାରନାଥଙ୍କ କ୍ଷୀରି ଭୋଗ ସମଗ୍ର ଓଡ଼ିଶାରେ ପ୍ରସିଦ୍ଧ। ଅଣସର ସମୟରେ ଏହି ଭୋଗର ମହତ୍ତ୍ୱ ବଢ଼ିଯାଏ। ଭକ୍ତମାନେ ଭକ୍ତିର ସହିତ ଏହି ମହାପ୍ରସାଦ ଗ୍ରହଣ କରି ପ୍ରଭୁଙ୍କ କୃପା ଲାଭ କରନ୍ତି। ତେବେ ଅଲାରନାଥଙ୍କ ପୀଠରେ ଏହି କ୍ଷୀରି ଭୋଗ କାହିଁକି ହୁଏ, ଆସନ୍ତୁ ଜାଣିବା।
କୁହାଯାଏ, ଯେତେବେଳେ ସେ ଅଲାରନାଥଙ୍କ ପୂଜକ ଯେତେବେଳେ ଅନ୍ୟତ୍ର ଯିବା ପାଇଁ ଚାହିଁଲେ, ସେତେବେଳେ ନିଜର ନାତି ଟୋକାଟାକୁ କ'ଣ ନା ନିଜର ପୁତ୍ରକୁ କ'ଣ କଲେ ନା ପୂଜା କରିବା ପାଇଁ କହିଦେଲେ। କହିଲେ, ପୁଅ, ଏ କ୍ଷୀରି ଟିକେ ମହାପ୍ରଭୁଙ୍କ ପାଖରେ ଭୋଗ କରିଦେବୁ। ହେଲେ ଏ କ୍ଷୀରିକୁ ମହାପ୍ରଭୁ କ'ଣ ଖାଇବେ? ଇଏ ତ ମନ୍ତ୍ର ଜାଣିନି, ଛୋଟିଆ ବାଳକଟା କ'ଣ କରିବ? କହିଲେ, ପ୍ରଭୁ, ଆଉ ଆସ ଅଲାର ଖାଅ କ୍ଷୀରି, ମୋତେ ଆସନା ପୂଜା କରି। ତେଣୁ କ'ଣ କରିବ? ଏଇଠି ଠାକୁରଙ୍କୁ ଡାକୁଛି। ଆଉ ସେଇ ସମୟରେ ମହାପ୍ରଭୁ ଆସିଲେ, ନିଜେ କ୍ଷୀରି ଖାଇଲେ। ଖାଇସାରିଲା ପରେ ଯେ ବାପା କହିଲା, ବାପା ଦେହ ଭଲ ନାହିଁ, କ'ଣ କରାଯିବ? ଆସିବ କହିଲା, ଆଚ୍ଛା, ଆଉ 2 ଦିନ ଖଣ୍ଡେ ପୂଜା କରିଦେଲେ। ଭୋଗ କ'ଣ କଲୁ? ନା, ସବୁ ତ ତମ ଠାକୁର ଖାଇଗଲେ। ନା ମୂର୍ଖ, ଆରେ ହେଇ, ମୋ ଠାକୁର କ'ଣ ସତରେ କ'ଣ ଭୋଗ ଖାଉଛି? କହିକି ଜାବଡ଼ା ଟିକେ ପକେଇଲେ। ନା, ଆସ ତମେ ଦେଖିବ। କ୍ଷୀରି ଥୋଇଦେଲେ, ଗରମ ଗରମ କ୍ଷୀରି। ବାପା ସାଙ୍ଗେ ସାଙ୍ଗେ କବାଟ ଖୋଲିଦେଲା, ଠାକୁର କ୍ଷୀରି ଖାଉଛନ୍ତି। ଦେହରେ ଛିଟକା କ୍ଷୀରିର ପଡ଼ିଲା। ହଠାତ୍ ଠାକୁର ଉଭେଇ ଗଲେ ନା। ଆଜି ବି ଦେଖିବେ ଆପଣ, ଅଲାରନାଥଙ୍କ ଦେହରେ ସେଇ କ୍ଷୀରିର ଛିଟକା ପଡ଼ି ଫୋଟକା ହେଇଗଲା, ଲମ୍ବ ହେଇ ପିତା ପଡ଼ିଗଲା। ତେଣୁ ବିଶ୍ୱାସ ମିଳନ୍ତି ହରି, ତର୍କେ ବହୁତ ଦୂର।
ଶାସ୍ତ୍ରୀୟ ପରମ୍ପରା ଓ ଲୋକବିଶ୍ୱାସ ଅନୁସାରେ ଅଣସର ବେଳେ ଶ୍ରୀ ଅଲାରନାଥଙ୍କ ଦର୍ଶନ କଲେ ଭକ୍ତି ଓ ଆଧ୍ୟାତ୍ମିକ ଚେତନା ବୃଦ୍ଧି ପାଏ, ମନକୁ ଶାନ୍ତି ଓ ସନ୍ତୋଷ ମିଳେ, ଶ୍ରୀ ଜଗନ୍ନାଥଙ୍କ କୃପା ପ୍ରାପ୍ତ ହୁଏ ବୋଲି ଭକ୍ତମାନଙ୍କର ବିଶ୍ୱାସ ରହିଛି। ରଥଯାତ୍ରା ପୂର୍ବରୁ ଭକ୍ତମାନଙ୍କର ମନ ପବିତ୍ର ହୋଇଥାଏ। ଅନେକ ଭକ୍ତଙ୍କ କହିବା ଅନୁଯାୟୀ ଅଣସର ସମୟରେ ବ୍ରହ୍ମଗିରିର ପରିବେଶ ସମ୍ପୂର୍ଣ୍ଣ ଭିନ୍ନ ଅନୁଭବ ହୋଇଥାଏ।
ହରିନାମ, ଭଜନ, ଘଣ୍ଟ, ଶଙ୍ଖଧ୍ୱନି ଓ ଭକ୍ତମାନଙ୍କର ଅପାର ଭିଡ଼ ମଧ୍ୟରେ ଏକ ଦିବ୍ୟ ଆଧ୍ୟାତ୍ମିକ ଅନୁଭୂତି ଲାଭ ହୁଏ। ଅନେକଙ୍କ ପାଇଁ ଏହା ଜୀବନର ଏକ ଅବିସ୍ମରଣୀୟ ତୀର୍ଥଯାତ୍ରା। ଅଣସର ପରେ ନବଯୌବନ ବେଶରେ ଶ୍ରୀଜୀଉ ପୁନର୍ବାର ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ଏହାପରେ ଆସେ ବିଶ୍ୱପ୍ରସିଦ୍ଧ ରଥଯାତ୍ରା। ତେଣୁ ଅଣସର କେବଳ ବିଶ୍ରାମର ସମୟ ନୁହେଁ, ରଥଯାତ୍ରା ମହାପର୍ବ ପାଇଁ ଏକ ଆଧ୍ୟାତ୍ମିକ ପ୍ରସ୍ତୁତି ମଧ୍ୟ।